ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ କିଛି ଭାଇମାନଙ୍କ ଘଡ଼ି ହେଇ। ସର୍ବପ୍ରଥମେ ପହଞ୍ଚିଲୁ ତପ୍ତପାଣି। ସେଠି ଗରମ ପାଣି ଗାଧୋଇଲୁ, ବହୁତ ଆନନ୍ଦ ଲାଗିଲା। ମୋର ଭାଇମାନେ ସବୁ ବୁଡ଼ି ବୁଡ଼ିକିରି ବୁଡ଼ି ବୁଡ଼ିକିରି ଗାଧୋଇଲେ। ଗାଧୋଇଲା ପରେ ଆମେ ସେଇ ମା କନ୍ଧୁଣୀ ଦେବୀ ନାମକ ଏକ ମା ଅଛନ୍ତି, ସେଠି ଦର୍ଶନ କରିଲୁ। ଆଉ ଆପଣମାନେ ବି ଯଦି ଯାଇନାହାନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ, ସେଇ ଗରମ ପାଣି ଗାଧାନ୍ତୁ। ତାପରେ ସେଠୁ ବାହାରି ପହଞ୍ଚିଗଲୁ ଯାଇ ଆମର ଜୀରାଙ୍ଗ, ମେଡ଼ ଇନ୍ ଚାଇନା ଓଡ଼ିଶା ଭିତରେ ଅଛି। କିଛି ଲୋକ ରହୁଛନ୍ତି ସେଠି। ବହୁତ ମକା ଚାଷ କରାଯାଏ ଆଉ ମକାକୁ ଦେଖି ବହୁତ ଖୁସି ଲାଗିଲା। ଯାହା ଦାଣ୍ଡରେ ଦେଖିବୁ ମକା ପ୍ରବଳ ପ୍ରବଳ, ଅତି ପ୍ରବଳ ରଖିଛନ୍ତି। ତାପରେ ଯାଇ ପହଞ୍ଚିଲୁ ଆମର ରଙ୍ଗ ରିବିନ୍ ଡିଜାଇନ୍ କରାହେଇଛି। ଆମର ଭାଇ ଜଣେ କେମିତି ଛଡ଼ି ରସ କାଢ଼ି ଦେଖାଉଛନ୍ତି, ଆଙ୍ଗୁଠି ଟାଟା କରୁଛନ୍ତି। ଆପଣମାନେ ବି କେତେ ଆନନ୍ଦ ଲାଗିବ ଭାଇମାନେ। ଆଉ ଆପଣମାନେ ବି ଯିବାକୁ ଚେଷ୍ଟା କରନ୍ତୁ ଆଉ ଯାଇକି ବୁଲି ଆସନ୍ତୁ। ସେଠି ଦେଖିଲୁ ଏଇ ଗୋଟେ ମନ୍ଦିର ତିଆରି ହେଇଛି, ବହୁତ ଖୁସି ଲାଗୁଛି ଯେ ଗଲା ପରେ। ଆଉ ଆପଣମାନଙ୍କୁ ବି ଖୁସି ଲାଗିବ, ଆପଣମାନେ ନିଶ୍ଚୟ ଯାଆନ୍ତୁ। ତାପରେ ପହଞ୍ଚିଲୁ ଆମର ବୁଦ୍ଧଦେବଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ସେଠିକି ଗଲା ପରେ ଦେଖିଲୁ ବହୁତ ଖୁସି ଜାଗାଟା। ଆଉ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଦେଖିବେ କେମିତି ହେଇଛି, ଖୁସି ଲାଗିବ ଭାଇମାନେ, ବହୁତ ଖୁସି ଲାଗିବ। ଆପଣ ଯାଆନ୍ତୁ। ମୋର କିଛି ଭାଇ ଆସୁଛି ଦେଖନ୍ତୁ, ଆହୁରି ରହି କେଉଁଠି 15 ଜଣ ଖଣ୍ଡେ, ଆଉ ଆମେ 5 6 ଜଣ ବର୍ତ୍ତମାନ ଏବେ ପହଞ୍ଚୁଛୁ। ଆଉ ଯିବେ, ବହୁତ ଆନନ୍ଦ ଲାଗିବ ସେ ଭିତରକୁ ଗଲା ପରେ ଦେଖିବେ। ଭିତରକୁ ପହଞ୍ଚିଲୁ, ଦେଖନ୍ତୁ ସେଠି ବୁଦ୍ଧଦେବ ଅଛନ୍ତି ତାଙ୍କ, ଯିଏକି ଚାଇନା ଦେଶ ଠାକୁର କି କ'ଣ ମୁଁ ବି ବୋଧେ ଜାଣିନି। ଆଉ ମନ୍ଦିରରେ ବହୁତ ସଜାଯାଇଛି ଚାରିଆଡ଼େ, ଦେଖନ୍ତୁ ବହୁତ ଆନନ୍ଦ ଲାଗିବ ଭିତରକୁ ଗଲା ପରେ, ଆଉ ଆସିବାକୁ ଇଚ୍ଛା ହେବନି। ଦେଖନ୍ତୁ, ବହୁତ ଲାଗିବ। ଏଠୁ ଯାଇ ପହଞ୍ଚିଗଲୁ ଆମେ ଖସଡ଼ା। ସେଠୁ ପ୍ରାୟ 8-10 କିଲୋମିଟର ଭିତରେ ହେବ। ଆଉ ରାସ୍ତା ବି ସେମିତି କିଛି ଭଲ ନାହିଁ। ଆଉ ଆପଣ ଯାଆନ୍ତୁ, ଖୁସି ଲାଗିବ, ବହୁତ ଆନନ୍ଦର ଜାଗା। ପାଣି ସେ ପାହାଡ଼ ଆଡ଼ୁ ଆସୁଛି, ଖସୁଛି, ଗାଧଉଛନ୍ତି। ସେ ପଥର ବି ଦେଖିବେ ଖାଲି ଚିକ୍କଣ, ବହୁତ ଚିକ୍କଣ, ଗୋଡ଼ ବି ଖସି ଯାଇପାରେ। ଆଉ ଗଲେ ଆପଣ ଧ୍ୟାନର ସହ ଯିବେ ଆଉ ଭଲ ଭାବେ ଜାଗା ଥିବେ, ଲାଗିବ। ପିକନିକ୍ ଗାଡ଼ି ସାଙ୍ଗ ସାଥୀ ନେଇ କିମ୍ବା ଫ୍ୟାମିଲି ଯାଆନ୍ତୁ, ଆନନ୍ଦ ଲାଗିବ। ରହୁଛି, ଜୟ ଜଗନ୍ନାଥ।